ୟୁଟ୍ୟୁବରେ ଭିଡ଼ିଓ, ମ୍ୟୁଜିକ୍ ଓ ଫିଲ୍ମ ଦେଖିବା ସହଜ ହୋଇଥିବାରୁ ପ୍ରାୟ ସମସ୍ତେ ଏହି ଆପ୍ ବ୍ୟବହାର କରିଥାନ୍ତି। କିନ୍ତୁ ଯଦି କେହି ୟୁଟ୍ୟୁବର ପ୍ରିମିୟମ୍ ମେମ୍ବରସିପ୍ର ସବସ୍କ୍ରିପସନ୍ ନେଇନାହାନ୍ତି, ତେବେ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ୟୁଟ୍ୟୁବ୍ ଭିଡ଼ିଓକୁ ଚଲାଇ ପାରିବେ ନାହିଁ। ଅର୍ଥାତ୍ ଯଦି ଆପଣ ୟୁଟ୍ୟୁବରୁ କୌଣସି ଅନ୍ୟ ସାଇଟ୍ ବା ଆପ୍କୁ ଯିବେ, ତେବେ ୟୁଟ୍ୟୁବ୍ ଆପେ ଆପେ ବନ୍ଦ ହୋଇଯିବ। ମାତ୍ର ପ୍ରିମିୟମ୍ ୟୁଜରମାନେ ବ୍ୟାକଗ୍ରାଉଣ୍ଡରେ ୟୁଟ୍ୟୁବ୍ ଭିଡ଼ିଓ ଚଲାଇ ପାରିବେ। ତେବେ ଆପଣ ପ୍ରିମିୟମ୍ ମେମ୍ବରସିପ୍ ନେଇନଥିଲେ ମଧ୍ୟ ଏବେ ମାଗଣାରେ ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ର ବ୍ୟାକଗ୍ରାଉଣ୍ଡରେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଚଲାଇ ପାରିବେ। ଆସନ୍ତୁ ଜାଣିବା କେମିତି। ଆଣ୍ଡ୍ରଏଡ୍ରେ ଏମିତି ଚଲାଇ ପାରିବେ ଭିଡ଼ିଓ। ପ୍ରଥମେ ଗୁଗୁଲ କ୍ରୋମ୍ରେ ୟୁଟ୍ୟୁବ୍ ଭିଡ଼ିଓ ଖୋଲନ୍ତୁ। ପେଜ୍ ଲୋଡ୍ ହେବା ପରେ ଡାହାଣ ପଟ ଉପରେ ଥିବା ତିନୋଟି ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ ଚୟନ କରନ୍ତୁ। ଏବେ ଯେକୌଣସି ଭିଡ଼ିଓ ସର୍ଚ୍ଚ କରି ଓପନ୍ କରନ୍ତୁ। ଏବେ ଆଗାମୀ ପେଜ୍ରେ ଭିଡ଼ିଓ ଆପେ ଆପେ ପ୍ଲେ ହେବ। ବର୍ତ୍ତମାନ ହୋମ୍ ସ୍କ୍ରିନ୍କୁ ବ୍ୟାକ୍ କରି ମେନ୍ ପେଜ୍କୁ ଗଲେ ଦେଖିବେ ଯେ ବ୍ୟାକଗ୍ରାଉଣ୍ଡର ଭିଡ଼ିଓ ବନ୍ଦ ହୋଇଯାଉଛି। ଏବେ ନୋଟିଫିକେସନ୍ ସେଡ୍କୁ ତଳପଟେ ଖୋଜନ୍ତୁ। ସେଥିରେ ଆପଣ ଓପନ୍ କରିଥିବା ଭିଡ଼ିଓର ମିଡ଼ିଆ କଣ୍ଟ୍ରୋଲ ଦେଖିବାକୁ ପାଇବେ। ଏବେ ପ୍ଲେ ଉପରେ ଟ୍ୟାପ୍ କରନ୍ତୁ। ଦେଖିବେ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ଚାଲିବ। ଆଇଓଏସ୍ରେ ଏମିତି ଚଲାନ୍ତୁ ୟୁଟ୍ୟୁବ୍ ଭିଡ଼ିଓ। ପ୍ରଥମେ ସଫାରି ବ୍ରାଉଜରରେ youtube.com ଖୋଲନ୍ତୁ। ପେଜ୍ ଲୋଡ୍ ହେବା ପରେ ଆଡ୍ରେସ୍ ବାର୍ର ବାମ ପଟେ ଏ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ରିକ୍ୱେଷ୍ଟ ଡେସ୍କଟପ୍ ୱେବସାଇଟ୍କୁ ଯାଆନ୍ତୁ। ଏବେ ଯେକୌଣସି ଭିଡ଼ିଓକୁ ସର୍ଚ୍ଚ କରି ପ୍ଲେ କରନ୍ତୁ। ଭିଡ଼ିଓ ଚାଲିବା ଆରମ୍ଭ ହେବା ପରେ ହୋମ୍ ସ୍କ୍ରିନ୍ରୁ ବାହାରି ଆସନ୍ତୁ। ଏହାପରେ ଆଇଫୋନ୍ରେ କଣ୍ଟ୍ରୋଲ ସେଣ୍ଟରକୁ ଯାଆନ୍ତୁ। ଏଠାରେ ଡାହାଣ ପଟ ଉପରେ ଥିବା ମ୍ୟୁଜିକାଲ କଣ୍ଟ୍ରୋଲ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏବେ ପ୍ଲେ ବଟନ୍ କ୍ଲିକ୍ କରନ୍ତୁ। ଦେଖିବେ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ଚାଲିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଏଭଳି ନୂଆ ନୂଆ ଟିପ୍ସ ଜାଣିବାକୁ ଆମ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।